ଆପଣ ସମସ୍ତଙ୍କୁ ନମସ୍କାର ଆଜ୍ଞା। ଏଠିକି ଆସିଲା, ଏଠିକି ଆସିଲା। କ'ଣ ହେଇଛି ମା? ପୂଜା ସରିଲା, ଏବେ ଆମେ ସ୍କୁଲକୁ ଯିବା। ସିଏ ତ ପୁରା ରେଡ଼ି ହେଇଗଲାଣି। କ'ଣ ହେଉଛି ଦେଖନ୍ତୁ, କ'ଣ ହେଉଛି। ସ୍କୁଲ ଯିବ ବୋଲି ଏଠି। ସ୍କୁଲ ଯାଇନି, ସ୍କୁଲ ଯିବ ସିଏ। ମୋ ଗୁରୁଦେବ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମୋ ଗୁରୁଦେବ ଆଜି। କାହାରି ନଜର ନ ଲାଗୁ। ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କୁ ଗୁରୁଦେବ ଭଲରେ ରଖନ୍ତୁ। ବହୁତ ସୁନ୍ଦର ଲାଗୁଛନ୍ତି ଗୁରୁଦେବ ଆଜି। ଏବେ ଯିବା, ପୂଜା ତ ସରିଲା, ଏବେ ଯିବା ଆମର ସ୍କୁଲକୁ। ବାହାରିଲୁ ଆମ ସ୍କୁଲ। କ'ଣ ହେଉଛି ସିଏ ଦେଖୁନାହାନ୍ତି ବାଟ ସାରା। କାହିଁ ଏମିତି ହେଉଛି ମା? ବାବା ପଛରେ ଆସୁଛନ୍ତି, ଆମେ ଆଗ ପଳେଇ ଆସିଲୁ। ଆଉ ବାବା ଆସୁଛନ୍ତି, ଆସୁଛନ୍ତି। ଚୁପ୍। ସ୍କୁଲ
ପିଲା ତ
ମ୍ୟାଡ଼ାମ ଆସିଲେ। ଆସ ଆସ, ଆସିଲୁ। ରହ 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 ରହ। ଆଙ୍କ ମ୍ୟାଡ଼ାମ ଆସିନାହାନ୍ତି କି? ଆସିଛନ୍ତି ନର୍ସରୀ ଅଛନ୍ତି। ତାଙ୍କ ମ୍ୟାଡ଼ାମ ମାନେ ସବୁ ବସିଛନ୍ତି। ତା ସାଙ୍ଗ ଆଭା ସହିତ ଗପିବା ଆରମ୍ଭ କରିଦେଲେ। ଓହୋ, କି ଗରମ ହଉଛି! ହାତ ଯୋଡ଼, ହାତ ଟିକେ ଯୋଡ଼। ଏଇ ଦେଖ। ମାଡ଼ ଗୋଳ ଆରମ୍ଭ କରିଦେଲା ମୋ ଝିଅ। ତାଙ୍କର ପୂଜା ଚାଲିଛି। ଆଭା ମା ଆମର ଟିଫିନ୍ ଧରି ଖାଇବାରେ ବ୍ୟସ୍ତ, ତାର ଟିଫିନ୍ ଖାଇବାରେ ବ୍ୟସ୍ତ। ତୁ ଗୁରୁ ଦିବସ ଗୁରୁ ପୂଜା କରିବାକୁ ଯାଇଥିଲୁ ଟି? ମାଡ଼ ହବ ତୋତେ, ଖାଲି ରହ ଚୁପ୍। ଆଉ ଖା।
ଖାଇକିରି ଗଲା ବସିବା ପାଇଁ। ଆଗରେ ଅଳିଆ ପଡ଼ିବ ନାହିଁ, ସେ ଫୋପାଡ଼ି ଦେବ, ସବୁ ଫୋପାଡ଼ି ଦେବ ସେ। ଆମକୁ ସ୍କୁଲରେ ଛାଡ଼ି ଆଭା ବାବା କ'ଣ କରୁଛନ୍ତି, ଚାବିଟାକୁ ନେଇକି ପଳେଇ ଯାଇଛନ୍ତି। ତ ଆମେ ଯାଇକରି ବାହାରେ ବସିଥାନ୍ତୁ, ଏମିତି କରିଥାନ୍ତୁ, ଆଉ କ'ଣ କରିଥାନ୍ତୁ। ଏବେ ପୁଣି ଆସୁଛନ୍ତି ଆମକୁ ଚାବି ଦେବା ପାଇଁ। ଗଲେ ଆମେ ବାହାରେ ବସିଥାନ୍ତୁ। ବାବା ଆସିଲେ ଚାବି ଦେବାକୁ ଆମକୁ, କାହିଁକିନା ଆମକୁ ଚାବି ନେଇକି ପଳେଇ ଯାଇଛନ୍ତି ଆମକୁ ନ ଦେଇକିରି। ତ ଏବେ କ'ଣ କରିବେ? ଦିଅ ଚାବି, ଦେଇ ଦେଇଛ, ଦିଅ ଦିଅ, ଧନ୍ୟବାଦ। ହଉ, ହଁ, ଚାଲିଲେ ବାବା, ଆମକୁ ଚାବି ଦେଇଦେଲେ, ଆମେ ଚାଲି। ଅଛି ଅଛି, ମୋ ପାଖରେ ଅଛି, ଯାଅ। ଯାଇଥିଲି ଚାବି ପାଇଁ, ତୁ କାନ୍ଦୁଥିଲୁ, ମୋତେ ଖୋଜୁଥିଲୁ। ହଁ, ମୁଁ ବା ଆଇଲି ଏବେ। ବାବା ଚାବି ନେଇକି ପଳେଇ ଯାଇଥିଲେ, ଆମକୁ ଚାବି ଦେଲେ। ଆମେ କ'ଣ କରିବା ନହେଲେ ନା? ଆ ମୋ ଛୁନା, ମୋ ଛୁନା, କେତେ କାନ୍ଦୁଛି ଲୋ। ମୁଁ ଆଇଲିନି ଏବେ, ଆଉ କାନ୍ଦ। ମୋ ଫୁଲେଇଟା। ସମସ୍ତେ ଗୁରୁ ପୂଜା କରିବାରେ ବ୍ୟସ୍ତ, ମୋ ଝିଅ ବାଲି ଖେଳିବାରେ ବ୍ୟସ୍ତ ତା ସାଙ୍ଗ ସହିତ। ଏଇ ଦେଖ। ମୋ ଧନର ତ ଖାଲି କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଆଉ।
ସେ ତିନି ଜଣ ମହାନ ଏବଂ ଆଦର୍ଶ ଶିକ୍ଷକ, ଯିଏକି ଶିକ୍ଷକମାନେ ଆମକୁ ସର୍ବଦା ସଠିକ୍ ମାର୍ଗ ଦର୍ଶାନ୍ତି। ଗୁରୁ ଦିବସ ହେଉଛି ଶିକ୍ଷକମାନଙ୍କ ପ୍ରତି ଥିବା ପ୍ରେମ ଏବଂ ସମ୍ମାନକୁ ପ୍ରକାଶ କରିବା ପାଇଁ ଏକ ସର୍ବୋତ୍ତମ ଉପାୟ। ତେଣୁ ଏତିକି କହି ମୋର ବକ୍ତବ୍ୟକୁ
ସମସ୍ତେ ଗୋଟେ ଜାଗାରେ ବସିଛୁ। ଆଭା ତାର ଆସିକି ଗୋଟେ ଜାଗାରେ ବସିଛି, ସିଏ ତାର ଆସି ଏଠି ବସିଛି। କ'ଣ ହେଉଛି? ସମସ୍ତଙ୍କ ଜାଗାରେ ସମସ୍ତେ ବସିଛନ୍ତି, ଇଏ ତାର ଆସି ଏଠି ବସିଛି। ତୁ ଏଇଆ କରୁଛୁ ଆଜି? କ'ଣ ଗୁରୁ ଦିବସ, ଗୁରୁ ବ୍ରହ୍ମା।
କିନ୍ତୁ ତାକୁ ଆମେ ଆଗକୁ ନେବା ପାଇଁକି, ଆମକୁ ପ୍ରେରଣା ଦେବା ପାଇଁକି ଆମେ ସେଟା ପାଳନ କରୁ। ତେଣୁ ସିଏ
ଇଏ ଗୋଟେ ପିଲା କିଛି ଶୁଣୁନି, ଏଇଆ କରୁଛି, ଆସି ଖେଳୁଛି। ଏତେବେଳେ ବାହାରିକିରି ଗଲା ସିଏ ବସିବ ବୋଲି, ବସିଲା।
ହ୍ୟାଲୋ ପିଲାମାନେ, ପିଲାମାନେ ସମସ୍ତେ ଠିଆ ହେଇଯାଅ। ଭାଡ଼ି କରିକି, ଭାଡ଼ି କରି ପଛକୁ ପଛକୁ।
ଏଇ, ହାତ ଯୋଡ଼ି, ହାତ ଯୋଡ଼ି ଠିଆ, ହାତ ଯୋଡ଼ି। ଗୋଟେ ଗିଫ୍ଟ ଦରକାର ତାର। ଚାଲିଲେ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଚାଲିଲୁ ଘରକୁ। ମ୍ୟାଡ଼ାମଙ୍କ କତିରେ ଗିଫ୍ଟ। ଚାଲ, ମ୍ୟାଡ଼ାମ ଦେଇଛନ୍ତି, ଖାଉଛି ଠିଆ ହେଇକି। ବାବା ତ ଅଫିସ୍ ପଳେଇଛନ୍ତି, ଆମକୁ ଏବେ ଚାଲିକି ଯିବାକୁ ପଡ଼ିବ। ଆମ ମା ଚାଲିଲେ। ଧନ, ବାବା ତ ଆଜି ଆସିବେନି, ଆମେ ଚାଲି ଚାଲିକି ଯିବା। ଆଁ ପିଲା ସମସ୍ତେ ସରିଗଲା, ଏବେ ଚାଲିଲେ ଘରକୁ।